ZEE5 app download करें और देखें पूरे एपिसोड बिल्कुल फ्री।
ଆଇଶା, ତମେ ଏଠି? ତମେ ଓଡ଼ିଶା କେବେ ଆସିଲ? ଯଦି ବି ଆସିଲ, ମତେ ତ କାହିଁ ଇନଫର୍ମ କରିନ? ଆରେ ୟାର, ତମେ ଆଟଲିଷ୍ଟ କଲ୍ଟେ ତ କରିପାରିଥାନ୍ତ। କଲ୍ କରିଥିଲେ ମୁଁ ତମକୁ ଏୟାରପୋର୍ଟରୁ ରିସିଭ୍ କରିନେଇଥାନ୍ତି। ତମେ ମତେ କହିଲ, କଣ ପାଇଁ ମତେ ଇନଫର୍ମେସନ ଦେଇନ? ଏସବୁ କଣ ୟାର?
ଓହୋ ଅଭି, ରିଲାକ୍ସ ବାବା, ରିଲାକ୍ସ। ଏକା ନିଶ୍ୱାସରେ ଏତେ ଗୁଡ଼ା କଥା କହିଯିବ ଯଦି ମୁଁ କେମିତି ଆନ୍ସର ଦେବି କହିଲ? ମୁଁ ଜାଣିଛି ତମେ ମତେ ଦେଖିକି ବହୁତ ଏକ୍ସାଇଟେଡ ହେଇଯାଇଛ, କିନ୍ତୁ ଆଗେ କେକ୍ଟା ତ କାଟିବାକୁ ଦିଅ।
କେକ୍ କଣ ପାଇଁ?
ତମ ବର୍ଥଡେ ପାଇଁ।
ମୋ ବାର୍ଥଡେ ପାଇଁ?
ଅଫ କୋର୍ସ।
ମାନେ ଆଜି ମୋ ବର୍ଥଡେ, ଏଇଟା ତମେ ମନେ ରଖିଛ?
ଅଭି, ଏ ଡେକୋରେସନ, ଏ ଗେଷ୍ଟ ଆଉ ଏ ଆରେଞ୍ଜମେଣ୍ଟସ୍ ଆଉ ତମ ବର୍ଥଡେ ପୁଣି ମୁଁ ମନେ ରଖିବିନି? ତମ ବର୍ଥଡେ ମୁଁ ଭୁଲିଯିବି ବୋଲି ତମେ ଭାବିପାରିଲ କେମିତି କହିଲ?
ମୀରା, ଆଜି ଅଭିର ଜନ୍ମଦିନରେ ଦୁର୍ଗା ଘରେ ପୂଜା ରଖିଛି। ତାକୁ ସରପ୍ରାଇଜ ଦେବ ବୋଲି ସେ କାହାକୁ କିଛି ବି କହିନି। ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ସକାଳୁ ସକାଳୁ ସେ କେତେ ଆୟୋଜନରେ ଲାଗି ପଡ଼ିଛି, ଅଥଚ ଅଭି ଏ କଥା ଜାଣିନି। ସିଏ ଯଦି ଏସବୁ କଥା ଏଠି ଦେଖିବ ନା, ତାକୁ ବହୁତ କଷ୍ଟ ହବ। ଏଠି ଅଭିକୁ ୱିଶ୍ କରିବା ପାଇଁ ବହୁତ ଲୋକ ଅଛନ୍ତି, ହେଲେ ଯିଏ ତାକୁ ପ୍ରକୃତରେ ଭଲ ପାଏ ସିଏ ଏଠି ନାହିଁ। ଏକଥା ଅଭି ବୁଝିପାରିବ ତ?
ତ ଅପା, ତମେ ଏ କଥା ଘରେ କାହିଁକି କହିଲନି? ଏମିତି ହେଇଥିଲେ ତ ଆମେ ଏଠିକି ଆସିନଥାନ୍ତୁ ନା।
କହିବି ବୋଲି ବାହାରିଥିଲି ମୀରା, ହେଲେ ୟାଙ୍କ ରାଗ ଦେଖିକି ମୁଁ ଡରିଗଲି। ମୀରା, ମୁଁ ଯାଉଛି ଅଭି ସାଙ୍ଗରେ କଥା ହେବି, ତାକୁ ଏ ବିଷୟରେ ସବୁ ଜଣେଇଦେବି।
ଆରେ ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।